ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ଗୋଲଗୋତା ଆରାଧନା ଓ ନବଜୀବନ ବାଣୀ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। ପ୍ରାର୍ଥନା କରିବା କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ। ମା, ଆମ ପାଇଁ ପ୍ରାର୍ଥନା କର ମା। ତୁମ ପୁତ୍ରଙ୍କର ସେଇ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ। ଲୂକଙ୍କ ସୁସମାଚାର ଅଧ୍ୟାୟ 9, ପଦ ସଂଖ୍ୟା 1ରୁ। ଦ୍ୱାଦଶ ଶିଷ୍ୟଙ୍କର ମିଶନ। ଏହାପରେ ଯୀଶୁ ଦ୍ୱାଦଶ ଶିଷ୍ୟଙ୍କୁ ଏକତ୍ର ଡାକି ସେମାନଙ୍କୁ ଭୂତ ଚଢ଼େଇବାର ଓ ରୋଗ ଆରୋଗ୍ୟ କରିବାର କ୍ଷମତା ତଥା ଅଧିକାର ଦେଲେ ଏବଂ ସେମାନଙ୍କୁ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାକୁ ତଥା ପୀଡ଼ିତ ଲୋକଙ୍କୁ ଆରୋଗ୍ୟ କରିବାକୁ ପଠାଇଲେ। ସେ ସେମାନଙ୍କୁ କହିଲେ, ତୁମେ ଯିବାବେଳେ ତୁମ ପାଇଁ ଯଷ୍ଟି କିମ୍ବା ମୁଣି, ରୋଟି କିମ୍ବା ଟଙ୍କା ଅବା ଦୁଇଟି ଜାମା ନିଅ ନାହିଁ। ଯେତେବେଳେ କୌଣସି ଗୃହରେ ପ୍ରବେଶ କରିବ, ସେହି ନଗରରୁ ଯିବା ପର୍ଯ୍ୟନ୍ତ ସେଠାରେ ହିଁ ରହ। ଯଦି ଲୋକ ତୁମକୁ ସ୍ୱାଗତ ନ କରନ୍ତି, ତେବେ ସେହି ନଗରକୁ ଯିବାବେଳେ ତୁମର ପାଦ ଧୂଳି ଝାଡ଼ି ଦିଅ। ଏହା ସେମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ସ୍ୱରୂପ ହେବ। ସେମାନେ ବାହାରି ଯାଇ ଗ୍ରାମେ ଗ୍ରାମେ ବୁଲି ସୁସମାଚାର ପ୍ରଚାର କଲେ ଓ ରୋଗୀମାନଙ୍କୁ ସୁସ୍ଥ କଲେ। Praise the Lord. Hallelujah. Hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଏହି ପୃଥିବୀକୁ, ଆମ୍ଭମାନଙ୍କୁ, ମାନବ ଜାତିକୁ ଉଦ୍ଧାର କରିବା ପାଇଁ, ଆମ ନିକଟକୁ ପରିତ୍ରାଣ ଆଣିବା ପାଇଁ ଆସିଲେ। ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ ଆସିଲା ବେଳେ ସେମାନଙ୍କ ଭିତରୁ କେତେ ଜଣକୁ ସଦାପ୍ରଭୁ ବାଛୁଛନ୍ତି ଯୀଶୁଙ୍କ ସଙ୍ଗେ ରହିବା ପାଇଁ। ଯେଉଁ ହଜାର ହଜାର ଲୋକମାନେ ତାଙ୍କ ପାଖକୁ ଆସିଲେ, ସେମାନେ ଖାଇଲେ, ପିଇଲେ, ସୁସ୍ଥ ଲାଭ କଲେ, ଅଳ୍ପ ବାକ୍ୟ ବି ଶୁଣିଥିବେ, ଶୁଣିଲେ, ସନ୍ଧ୍ୟା ହୁଅନ୍ତେ ଚାଲିଗଲେ। କିନ୍ତୁ ଯୀଶୁ ଚାହୁଁଛନ୍ତି ତାଙ୍କ ସଙ୍ଗେ ରହିବା ପାଇଁ 24 ଘଣ୍ଟା କେତେକ ଲୋକମାନେ। Praise the Lord. Hallelujah. Hallelujah. ଆଚ୍ଛା, ସେମାନଙ୍କୁ ପ୍ରଭୁ କେମିତି ବାଛିଲେ? ମାର୍କଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 13। ପରେ ସେ ପର୍ବତ ଉପରକୁ ଗଲେ ଏବଂ ସେ ଯେଉଁମାନଙ୍କୁ ଚାହିଁଲେ ସେମାନଙ୍କୁ ନିଜ ନିକଟକୁ ଡାକିଲେ। ସେମାନେ ତାହାଙ୍କ ନିକଟକୁ ଆସିଲେ। ପାହାଡ଼ ତଳେ ଯେଉଁ ହଜାର ହଜାର ଲୋକମାନଙ୍କ ପାଇଁ, ଯେଉଁମାନେ 5 ବର୍ଷକୁ ଥରେ, ବର୍ଷକୁ ଥରେ ସବୁ ଗିର୍ଜାକୁ ଯିବ, ସେମାନଙ୍କ ପାଇଁ ସେମିତିକାର ଗୋଟେ ଜୀବନିଆ। କିନ୍ତୁ ଯେଉଁମାନେ ପ୍ରଭୁଙ୍କ ସଙ୍ଗରେ ରହିବେ, ପ୍ରଭୁଙ୍କ ନାମରେ ଅନ୍ୟମାନଙ୍କୁ ଆଶୀର୍ବାଦ କରିବେ, ସେମାନଙ୍କ ପାଇଁ ତଳ ଷ୍ଟାଣ୍ଡାର୍ଡ଼ରେ, ଲୋ ଷ୍ଟାଣ୍ଡାର୍ଡ଼ରେ ରହିଲେ ହେବ ନାହିଁ। ପରେ ସେ ପର୍ବତ ଉପରକୁ ଗଲେ ଏବଂ ସେ ଯେଉଁମାନଙ୍କୁ ଚାହିଁଲେ ସେମାନଙ୍କୁ ନିଜ ନିକଟକୁ ଡାକିଲେ।
ମାନେ ଅନ୍ୟମାନଙ୍କ ଠାରୁ ସେମାନଙ୍କର ଷ୍ଟାଣ୍ଡାର୍ଡ ଆଉ ଟିକେ ଉଚ୍ଚ ଆଡ଼କୁ ଥିବାର ଅଛି। ହେଲେ ମୋର ଭାଇ ଓ ଭଉଣୀମାନେ, ସବୁ ଖ୍ରୀଷ୍ଟିଆନ ଲୋକମାନେ ଯୀଶୁଙ୍କ ସଙ୍ଗେ ଥିବା ସେମାନଙ୍କର ସମ୍ପର୍କ ସମାନ ନୁହଁ। ଯୀଶୁଙ୍କ ପଛେ ପଛେ ଆସୁଥିବା ହଜାର ହଜାର ଲୋକମାନଙ୍କ ଭିତରୁ ଯୀଶୁ 72 ଜଣଙ୍କୁ, 72 ଜଣଙ୍କ ଭିତରୁ 12 ଜଣଙ୍କୁ, 12 ଜଣଙ୍କ ଭିତରେ ମଧ୍ୟ ବିଶେଷ କରି ଯୀଶୁ 3 ଜଣଙ୍କୁ ବେଶୀ ପ୍ରେମ କରିଥିଲେ। ହେଲେ ଯୀଶୁଙ୍କ ସଙ୍ଗେ ଥିବା ସେଇ ସମ୍ପର୍କରେ ମୁଁ କୁଆଡ଼େ ରହୁଛି? ୟେସ୍, ସ୍ୱର୍ଗ ରାଜ୍ୟରେ ମଧ୍ୟ ସମସ୍ତେ ସମାନ ନୁହନ୍ତି। କ'ଣ କୁମାରୀ ମାରିଆଙ୍କର ସେ ପଦବୀରେ ସାଧୁ ଆଣ୍ଟୋନି ମଧ୍ୟ ଥିବେ କି ନା? ତେଣୁ ମୁଁ କେଉଁ ପ୍ରକାରର ଖ୍ରୀଷ୍ଟିଆନ, ସ୍ୱର୍ଗରେ ପହଞ୍ଚିଲା ବେଳେ କେଉଁ ପ୍ରକାରର ପୁରସ୍କାର ମୁଁ ଚାହେଁ, ଆଜି ଆମେ ଗୋଟେ ନିଷ୍ପତ୍ତି ନେବା ଦରକାର। ହେଲେ ଯୀଶୁ ସେମାନଙ୍କୁ ଡାକିଲେ। ପ୍ରଥମ କ'ଣ ପାଇଁ ଡାକିଲେ? ଭୂତ ବିତାଡ଼ନ ପାଇଁ, ବାକ୍ୟ ପ୍ରଚାର କରିବା ପାଇଁ। ତା ପୂର୍ବେ ମାର୍କ 3:14, ଯୀଶୁ 12 ଜଣଙ୍କୁ ନିଯୁକ୍ତ କରି ସେମାନଙ୍କୁ ପ୍ରେରିତ ଆଖ୍ୟା ଦେଲେ, ଯେପରି ସେମାନେ ତାଙ୍କ ସଙ୍ଗେ ରହିବେ। ପ୍ରଥମ ଆମେ ଯୀଶୁଙ୍କ ସଙ୍ଗେ ଆମେ ରହିବା ଦରକାର। ହେଲେ ସର୍ବସାଧାରଣ ନାମମାତ୍ର ଜଣେ ଖ୍ରୀଷ୍ଟିଆନ ହେବାଠାରୁ ଆଉ ଟିକେ ଷ୍ଟାଣ୍ଡାର୍ଡ ଖ୍ରୀଷ୍ଟିଆନ ହିସାବରେ ଯଦି ରହିବାକୁ ଯଦି କେହି ଚାହାନ୍ତି, ପ୍ରଥମ ସେମାନେ ଯୀଶୁଙ୍କ ସଙ୍ଗେ ରହିବା ଦରକାର। ତାପରେ ଲୁକ୍ 9:1, ଏହାପରେ ଯୀଶୁ ଦ୍ୱାଦଶ ଶିଷ୍ୟଙ୍କୁ ଏକତ୍ର ଡାକି ସେମାନଙ୍କୁ ଭୂତ ଛଡ଼ାଇବାର ପ୍ରଥମ, ଯୀଶୁ ପ୍ରେରିତମାନଙ୍କୁ ଦେଇଥିବା କ୍ଷମତା ଭିତରେ ପ୍ରଥମ ଭୂତ ଚଢ଼ାଇବାଟା, ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକୁ ଆଉଟ୍ କରିଦେବାଟା। କାହିଁକି ଦେଖନ୍ତୁ, ଈଶ୍ୱର ଆମ୍ଭମାନଙ୍କ ପାଇଁ, ମନୁଷ୍ୟମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ମୋ ପାଇଁ ବଢ଼ିଆ ଗୋଟେ ଯୋଜନା ତିଆରି କରିଛନ୍ତି। ତା ଅନୁସାରେ ଆମେ ସମସ୍ତଙ୍କୁ ସ୍ୱର୍ଗକୁ ନେବା ପାଇଁ ଈଶ୍ୱର ଚାହାନ୍ତି। ଆଉ ଶୈତାନ କ'ଣ ଚାହୁଁଛି? ସଦା ସର୍ବଦା ବ୍ଲକ୍, ପ୍ରତିବନ୍ଧକ ହେବା ପାଇଁ। ଯେଉଁ କାମ ସେ ଏଦନ ଉଦ୍ୟାନରେ ସେ ଆରମ୍ଭ କଲା, ତାହା ଭଲରେ, ଶାନ୍ତିରେ, ସୁଖରେ ଥିବା ପରିବାର ଗୁଡ଼ିକୁ, ସାହିକୁ, ମଣ୍ଡଳୀକୁ, ଚର୍ଚ୍ଚକୁ, ଧ୍ୟାନ କେନ୍ଦ୍ରକୁ ମଧ୍ୟ ଶୈତାନ ପଶିବ। ଆମର ଡ୍ୟୁଟି ଅଛି ପ୍ରଥମ ସେ ଶୈତାନକୁ ଆଉଟ୍ କରିବାର ଅଛି। ତେଣୁକରି ଏକା ଯୀଶୁ ପ୍ରେରିତମାନଙ୍କୁ ଦେଇଥିବା ଅଧିକାର ଗୁଡ଼ିକ ଉପରେ ପ୍ରଥମ ଭୂତ ଛଡ଼ାଇବାର ଅଧିକାର ଦେଉଛନ୍ତି। ତାହା ଆମେ ଶୁଣିଲୁ ଲୁକ୍ 9:1। ଏହାପରେ ଯୀଶୁ ଦ୍ୱାଦଶ ଶିଷ୍ୟଙ୍କୁ ଏକତ୍ର ଡାକି ସେମାନଙ୍କୁ ଭୂତ ଛଡ଼ାଇବାର ପରବର୍ତ୍ତୀ ଓ ରୋଗ ଆରୋଗ୍ୟ କରିବାର କ୍ଷମତା ତଥା ଅଧିକାର ଦେଲେ। ହେଲେ ଯେଉଁଆଡ଼େ ଆମେ ଯାଉଛୁ, ପ୍ରଥମ ସେଇଠିକାର ଥିବା ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକ ଆମେ ଆଉଟ୍ କରିଦେବା ଦରକାର। ସେ କ୍ଷମତା ଆମେ ଖ୍ରୀଷ୍ଟ ଲୋକମାନଙ୍କୁ ସଦାପ୍ରଭୁ ଦେଇଅଛନ୍ତି। ସେ କ୍ଷମତା ବିଶେଷ କରି ମଣ୍ଡଳୀର ସହଭାଗିତାରେ ରହିବା ସମୟରେ ଅଭିଷିକ୍ତ ବ୍ୟକ୍ତିମାନଙ୍କୁ ଦେଉଛି। ଯେଉଁମାନେ ଆପଣମାନେ ଯାଉଛନ୍ତି, ଗୋଟିଏ ଗାଡ଼ି କିଣିବା ବିଷୟ ହେଉ, ଗୋଟିଏ ଜମି କିଣିବା ବିଷୟ ହେଉ, ଯେ ଏମିତିକା ସମୟ ଗୁଡ଼ିକରେ ପାରିଶ ପ୍ରିଷ୍ଟଙ୍କୁ ଡାକନ୍ତୁ, ଆଶୀର୍ବାଦ କରିବାକୁ ଅନୁରୋଧ କରନ୍ତୁ। ଦେଖିବ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଘଟୁଛି। ପ୍ରଭୁ ଦେଇଥିବା ଅନ୍ୟାନ୍ୟ କ୍ଷମତା, ରୋଗ ଆରୋଗ୍ୟ କରିବାର କ୍ଷମତା। ୟେସ୍, ସଦାପ୍ରଭୁ ଚାହାନ୍ତି ଆମେ ସୁସ୍ଥ ସୁନ୍ଦର ହେଇକି ଆମେ ରହିବା ପାଇଁ। କିନ୍ତୁ ବେଳେବେଳେ ଆମକୁ ଟେଷ୍ଟ କରିବା ପାଇଁ, ପରୀକ୍ଷାରେ ପକାଇବା ପାଇଁ ଶୈତାନ ଚେଷ୍ଟା କରୁଛି। ହେଲେ ପ୍ରଭୁ ଚାହାନ୍ତି ଆମେ ସୁସ୍ଥ ସୁନ୍ଦର ହେଇକି ଆମେ ରହିବୁ।
ପ୍ରଭୁ ଏ କ୍ଷମତା ପ୍ରେରିତମାନଙ୍କୁ, ବିଶପମାନଙ୍କୁ, ବିଶପମାନଙ୍କ ମାଧ୍ୟମରେ ତାହା ଯାଜକମାନଙ୍କୁ ସଦାପ୍ରଭୁ ଦେଇଅଛନ୍ତି। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆଜି ଆପଣଙ୍କୁ ଡାକନ୍ତି ଜଣେ ସର୍ବସାଧାରଣ ଲୋକ ହେଇକି ରହିବା ପାଇଁ ନୁହେଁ, ପ୍ରଭୁଙ୍କର ଅତି ପ୍ରିୟ ଜଣେ ଶିଷ୍ୟ। ତାପରେ କେମିତି ଶିଷ୍ୟ ହେବ? ପ୍ରଭୁଙ୍କ ପାଖରେ ରହିବା। ତାପରେ ଭୂତ ଚଢ଼େଇବାରୁ, ରୋଗୀ ଆରୋଗ୍ୟ କରିବା, ମାନେ ସୁସ୍ଥତା ଦେବା ପାଇଁ, ଆଉ ବାକ୍ୟ ପ୍ରଚାର କରିବା ପାଇଁ, ପ୍ରଭୁଙ୍କ ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପ୍ରଚାର କରିବା ପାଇଁ ପ୍ରଭୁ ଆମକୁ ଡାକନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ଆହ୍ୱାନ ପାଇଁ, ଦିବ୍ୟ ଆହ୍ୱାନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ହିଁ ଆମ୍ଭମାନଙ୍କ ପାଇଁ ସବୁ କିଛି ପ୍ରଭୁ। ପ୍ରଭୁ, ତୁମର ଚରଣ ତଳେ ରହିବା ପାଇଁ, ତୁମଠାରୁ କ୍ଷମତା ପାଇକି ପ୍ରଭୁ ସ୍ୱର୍ଗରାଜ୍ୟ ବିରୁଦ୍ଧରେ କାମ କରିଥିବା ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକୁ ବନ୍ଧନ କରିବା ପାଇଁ ଶକ୍ତି ଦିଅ, ସାହସ ଦିଅ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।